ଜଳ ଓ ବିଦ୍ୟୁତ୍ ସଂରକ୍ଷଣ କରିବା ଲାଗି ଚାରିଆଡ଼େ ନାରା ଦିଆଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବିଗତ 5 ବର୍ଷ ହେଲା ପଲମକୁ ଷ୍ଟ୍ରିଟ୍ ଲାଇଟ୍ ସେବା ଯୋଗାଇ ଦିଆଯାଇଥିଲା। ପୂର୍ବତନ ସରପଞ୍ଚ ସାବିତ୍ରୀ ମାଝୀଙ୍କ ଜରିଆରେ ଏହି ସେବା ଆରମ୍ଭ ହୋଇଥିଲା। 2022 ମାର୍ଚ୍ଚରୁ ନୂତନ ସରପଞ୍ଚ ହେମକିଶୋର ନାଗ ନିର୍ବାଚିତ ହେବା ପରେ ଏହି ସେବା ବଳବତ୍ତର ରହିଛି। ହେଲେ ଅନେକ ସ୍ଥାନର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ବିଭିନ୍ନ କାରଣରୁ ବନ୍ଦ ହୋଇପଡ଼ିଛି। ଦାୟିତ୍ୱରେ ରହିଥିବା ବିଦ୍ୟୁତ୍ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦିନ ତମାମ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁଛି। ଏଥିରୁ ଜଣାପଡ଼ୁଛି, ଅଯଥାରେ ବିଦ୍ୟୁତ ଶୁଳ୍କ ବଢ଼ି ଏହି ସେବା ଅଳ୍ପ କିଛି ଦିନ ମଧ୍ୟରେ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ପଳମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା, ଗନ୍ତିଆପଡ଼ା ଛକରେ ଥିବା ଏବଂ ପଳମ ଶାନ୍ତିପଡ଼ା ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଦିନରାତି ଜଳୁଛି, ଯାହାକି ବିଦ୍ୟୁତ୍ ବିଭାଗ କର୍ମଚାରୀ ତଥା ପଞ୍ଚାୟତ ପ୍ରଶାସନ ନଜରକୁ ଆସୁନାହିଁ। ତେଣୁ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ମରାମତି କରାଇ ଏହି ସେବା ବଳବତ୍ତର କରିବା ସହ ବିଦ୍ୟୁତ୍ ଶୁଳ୍କ ବଞ୍ଚାଇବା ପାଇଁ ସାଧାରଣରେ ଦାବି ହେଉଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।